କାଳବୈଶାଖୀ ବର୍ଷା ଆଣିଲା ଆଶ୍ୱସ୍ତି। ଭୁବନେଶ୍ୱର ଏବଂ କଟକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା। ଖୋର୍ଦ୍ଧା ଓ ଢେଙ୍କାନାଳରେ ବି ବର୍ଷିଲା। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ମେ 29ରୁ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଜୁନ୍ 20 ଯାଏଁ ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। 28 ଜୁନ୍ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। 29 ଜୁଲାଇରୁ ପାଠପଢ଼ା। ସୁପ୍ରିମକୋର୍ଟରେ ସଂସଦ ଭବନ ଉଦ୍ଘାଟନ ବିବାଦ। ଦାଖଲ ହେଲା ଜନସ୍ୱାର୍ଥ ମାମଲା। ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ନିର୍ଦ୍ଦେଶ ଦାବି। ତେଣୁ ଉତ୍ସବ ବର୍ଜନ କରିବେ କଂଗ୍ରେସ ସମେତ 20 ବିରୋଧୀ ଦଳ। ଯୋଗଦେବେ ଶାସକ ଦଳ ସମେତ 17 ଦଳ। ବିଜେଡିର ଘୋଷଣା, ଉତ୍ସବରେ ସାମିଲ ହେବୁ। ରାଜ୍ୟରେ ମାତିଛନ୍ତି ଶିକାରୀ। ରାୟଗଡ଼ା କୋରାପୁଟ ରାସ୍ତାରୁ ତିନିଟି କଲରାପତରିଆ ବାଘଛାଲ ଜବତ, ଜଣେ ଗିରଫ। ସେପଟେ ମୟୂରଭଞ୍ଜ କପ୍ତିପଦା ରେଞ୍ଜରୁ ବଜ୍ରକାପ୍ତା କାତି ସହ ଚାରି ବନ୍ଧୁକ ଜବତ, ଦୁଇ ଶିକାରୀ ଗିରଫ। ବିବାହ ପରେ ଦେବଦମ୍ପତିଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସନ୍ଧ୍ୟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଶିଷ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ନବଦମ୍ପତି। ଉତ୍ସବ ମୁଖର ସମ୍ବଲପୁର।